ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡି ଗତକାଲି କଡ଼ା ସୁରକ୍ଷା ବଳରେ ଖୋଲାଯାଇଛି। ଚଳିତ ବର୍ଷ ଦୁଇଥର ହୁଣ୍ଡିଗୁଡ଼ିକ ଖୋଲାଯାଇଛି। ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଭକ୍ତମାନେ ମାନସିକ ପୂରଣ ପରେ ମାଙ୍କ ଦର୍ଶନ କରି ଟଙ୍କା, ସୁନା ଓ ରୂପା ଦାନ ଆକାରରେ ହୁଣ୍ଡିରେ ପକାଇଥାନ୍ତି। ଆଜି ପୂର୍ବାହ୍ନ ପ୍ରାୟ 9ଟା ସମୟରେ ପୁଲିସ ଓ ରାଜସ୍ୱ ବିଭାଗର ଅତିରିକ୍ତ ତହସିଲଦାର ଦେବାଶିଷ ବିଶ୍ୱାସଙ୍କ ଉପସ୍ଥିତିରେ ହୁଣ୍ଡିଗୁଡ଼ିକ ଖୋଲାଯିବା ପରେ ଟଙ୍କା ଗଣତି ଆରମ୍ଭ ହୋଇଥିଲା। ତେବେ ଚଳିତ ଥର ୟୁନିୟନ ବ୍ୟାଙ୍କକୁ ଦାୟିତ୍ୱ ଦିଆଯାଇଥିବା ବେଳେ ଗଣତିରେ ବ୍ୟାଙ୍କ କର୍ମଚାରୀ ସମେତ ସତ୍ୟସାଇ ଅନୁଷ୍ଠାନ, ଭେଙ୍କଟେଶ୍ୱର ମନ୍ଦିର କମିଟି ସହଯୋଗ କରିଥିଲେ। ସୂଚନା ଅନୁସାରେ, ଗତ ମାର୍ଚ୍ଚ ମାସରେ ହୁଣ୍ଡି ଖୋଲାଯିବା ସମୟରେ 89,72,225 ଟଙ୍କା ସହିତ 72 ଗ୍ରାମ ସୁନା, 2 କିଲୋ 393 ଗ୍ରାମ ରୂପା ବାହାରିଥିବା ସହିତ 33ଟି ବିଭିନ୍ନ ଦେଶର ବିଦେଶୀ ନୋଟ୍ ମିଳିଥିଲା।
ଆଜ୍ଞା, ମୋର ପରିଚୟ ହେଉଛି ରାଇସିଂ ମେଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଠି ପୋଲିସ, ସ୍ଥାନୀୟ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଆମର ଯେଉଁ ଗଣତି କାର୍ଯ୍ୟ ଆରମ୍ଭ ହେଇଛି, ଏଠି ଆମର ଭେଙ୍କଟେଶ୍ୱର ସ୍ୱେଚ୍ଛାସେବୀର 100 ମାନେ ମହିଳା ଗ୍ରୁପ୍ ଯାକ ଆସିକି ଆମକୁ ନାଇକି ସହଯୋଗ କରିଛନ୍ତି। ତା ସହିତ ପୁଣି ଆମର ଏଣ୍ଡୋମେଣ୍ଟର ଇନ୍ସପେକ୍ଟରଙ୍କ ସହଯୋଗ, ତା ସହିତ ଆମର ତହସିଲଦାରଙ୍କର ଅଫିସରେ ଆସିକି ଆର୍ଆଇଙ୍କର ସହଯୋଗ ରହିଥିଲା। ତାଙ୍କର ଉପସ୍ଥିତିରେ ହିଁ ଏ ହୁଣ୍ଡିଟା ଖୋଲାଯାଇଛି। ଆମ ଟ୍ରଷ୍ଟ ମେମ୍ବର ମାନେ ସମସ୍ତଙ୍କର ଉପସ୍ଥିତିରେ ଖୋଲାଗଲା। ଖୋଲାଗଲା ପରେ ଆମର ନେଇକି ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 9:30 ଭିତରେ ଆରମ୍ଭ ହେଲା। ଏଠି ଯେଉଁ ଆରମ୍ଭ ହେଇଛି ଗଣତି କାର୍ଯ୍ୟକ୍ରମ, ଏଠି ଆମେ ନାଇକି ଆଶା କରିଛୁ ଯେ ଟଙ୍କା ହିସାବରେ ନାଇକି ଆମକୁ ନାଇକି 80 କି 90 ଲକ୍ଷ ଟଙ୍କା ଆସିବ ବୋଲି ଆଶା ରଖିଛୁ। ଏବଂ ଗହଣା ହିସାବରେ ତ ଆମର ଯେଉଁ ସମ୍ପୂର୍ଣ୍ଣ ହେଲା ପରେ ହିଁ ଗହଣା ବିଷୟ କହିପାରିବୁ। ଫରେନ୍ କରେନ୍ସି ଗୁଡ଼ାକ ଆମକୁ ଆସିଛି, ଆମର ଇଂଲଣ୍ଡର ପାଉଣ୍ଡ ନାଇକି 20 ପାଉଣ୍ଡଟା ନାଇକି 20 ଖଣ୍ଡ ଆସିଛି ଏବଂ 10 ପାଉଣ୍ଡ ଗୁଡ଼ାକ 10 ଖଣ୍ଡ ଆସିଛି ଏବଂ କାନାଡ଼ାର 5 ଟଙ୍କିଆ କାନାଡ଼ା ମୁଦ୍ରା ଗୋଟେ ଗୋଟେ ଖଣ୍ଡ ଆସିଛି। ଏମିତି ହେଇକି ଫରେନ୍ କରେନ୍ସି ଗୁଡ଼ାକ 33 ପିସ୍ ଆସିଛି। 33 ଭିତରୁ ନାଇକି ଆମର ଫରେନ୍ କରେନ୍ସି ଭିତରେ ରହିଲା। ତାପରେ ନାଇକି ଆମର ଯାହା ବି ସେ ଗହଣା ବିଷୟ ତ ଆମେ ତ ସମ୍ପୂର୍ଣ୍ଣ ହେଲା ପରେ କହିବୁ। କିନ୍ତୁ ଗତ ଯେଉଁ 18/3/2024 ତାରିଖରେ ଯାହା ବି ଗଣତି କାର୍ଯ୍ୟକ୍ରମ ହେଇଥିଲା, ସେଠି ଆମକୁ ନାଇକି ମିଳିଥିଲା ଆମର ଟଙ୍କା ଆକାରରେ 89,72,225 ଟଙ୍କା ମିଳିଥିଲା ଏବଂ ସୁନା ଆକାର ବାଇ ମିଳିଥିଲା ଆମକୁ 62 ଗ୍ରାମ, ରୂପା ଆକାର ମିଳିଥିଲା 2 କେଜି 300 ଗ୍ରାମ ମିଳିଥିଲା। ଫରେନ୍ କରେନ୍ସି ଗୁଡ଼ାକ 65 ଖଣ୍ଡ ମିଳିଥିଲା। ଆଉ ଏ ଯେଉଁ ବି ଦାନାର୍ଥ ଯେଉଁ ଭକ୍ତମାନେ ଦେଉଛନ୍ତି, ଦାନ ବକ୍ସରେ ଦେଉଛନ୍ତି, ସେଟା ସବୁ ଦାନାର୍ଥ ଟଙ୍କା ଗୁଡ଼ାକ ସବୁ ଯାକ ଆମର ଭକ୍ତମାନଙ୍କର ସୁବିଧା ଅସୁବିଧା ପାଇଁ ବୋଲିକି ଯାହା ବି ଯେଉଁଟା ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସୁବିଧା କରିପାରୁଛୁ, ଡେଭଲପମେଣ୍ଟ କାର୍ଯ୍ୟରେ ତାଙ୍କ ପାଇଁ ଲାଗୁଛି। ତାଙ୍କର ଫ୍ରି ବସ୍ ଚଳାଇବା ପାଇଁ ବୋଲିକି ସେ ପଇସା ସେଠି ବ୍ୟବହାର କରାହେଉଛି। ଫ୍ରି ଅନ୍ନ ଭୋଗ ହେଉଛି, ସବୁ ଯାକ ଏ କ୍ଷେତ୍ରରେ ସବୁ ଯାକ ଏ ପଇସା ଗୁଡ଼ାକ ଖର୍ଚ୍ଚ ହେଉଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।